ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀଙ୍କ ପାଖରେ, ରାମଚଣ୍ଡୀ ପୀଠ। ଦେଖନ୍ତୁ, ଏଇଟା ତାଙ୍କ ଫ୍ରଣ୍ଟ ଗେଟ୍। ଆଉ ଭାଇ ଆଉ ବୋଉ, ମାମୁଁ, ମାଇଁ ସବୁ ଆଗରେ ଚାଲିଛନ୍ତି। ଇଏ ଜାଗାଟା ପୁରା ନଈ ଥିଲା।
ଇଏ ନଈ ଭିତର।
ନଈ ଭିତରେ ଥିଲା।
ରାମଚଣ୍ଡୀ ସେଇଠି ଥିଲେ ଠାକୁରାଣୀ। ଯେଉଁମାନେ ପ୍ରଥମେ ବୋଟ ଫୋଟ କରନ୍ତି, ସମସ୍ତେ ଏଠିକି ଆସନ୍ତି ଆଗେ ପୂଜା କରିବା ପାଇଁ।
ଆଚ୍ଛା। Hey guys, good morning, welcome back to my channel. ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଏବେ ଚାଲନ୍ତୁ ଦେଖିବା ବାହାରର ନଜାରା କେମିତି କ'ଣ ଅଛି। ଦେଖନ୍ତୁ, ସୂର୍ଯ୍ୟ ବି ଉଇଁନାହାନ୍ତି, ପୁରା କୁହୁଡ଼ିରେ ପୁରା ଘେରେଇ ହେଇକିରି ଅଛି ପୁରା ଆକାଶ। ଆଉ ପୁରା ଥଣ୍ଡା ଜୋର ଲାଗୁଛି ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ତଳକୁ ଯିବା, ଟିକେ ଫ୍ରେଶ୍ ହେବା, ତାପରେ ଆମେ ବାହାରିବା ଗୋଟେ ଜାଗାକୁ। ଆପଣମାନେ ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଆଜି ଡେର ଯାହା ହେବ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ଏବେ ଫାଇନାଲି ବାହାରିବା, ଫ୍ରେଶ୍ ହେଇବା, ଚାଲନ୍ତୁ ଯିବା। ଆମେ ଏବେ ବାହାରି ଯାଇଛୁ ଆଉ ମୁଁ ଫ୍ରେଶ୍ ହେଇଯାଇ। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଯାଇକି କକା ଘରେ ଦେଖାହେଉଛି। ଯିବା ଚାଲନ୍ତୁ, ଲେଟ୍ ହେଇଗଲାଣି।
କହିଲେ ଲୋକ ଦେବେନି ନହେଲେ ଚଲେଇ। ସେ ଦେଇକିରି ସେତେବେଳେ ବୋଟିଂ ଆଲାଉଡ ନଥିଲା ହେଲା, କୁମ୍ଭୀର ଗଣନା ହଉଥିଲା ସେତେବେଳେ।
ଏ ଯୋଉ ନେଇକି ଯୋଉ ଡଙ୍ଗା, ଆମ ଡଙ୍ଗା ବୁଲେଇବା ପାଇଁ ନେଲି, ଯେମିତି ଶୁଣିଦେଲେ କୁମ୍ଭୀର, କାଞ୍ଚନ ସାଇଡରେ କର, ମାନେ ପାଖେ ପାଖେ ଚାଲ, ସେ ମଝି ନଈକୁ ଯାନା।
କୁମ୍ଭୀର ଦେଖିଲେ ଡରିବେ ନା କଣ?
କହିଲା।
ହଁ, କୁମ୍ଭୀର।
ଯେମିତି ଶୁଣିଦେଲେ କୁମ୍ଭୀର ଏଇଠି ଶୋଉଛି, ଏଇଠି ଇଏ କରୁଛି, ଏ ମଝି ନଈକୁ ଯାନା।
ସେଠି ଗୋଟେ ଆମେ ଯାଇଥିଲୁ, ଗୋଟେ ବିରାଟ କୁମ୍ଭୀର ଶୋଇଥିଲା କୂଳରେ ଆସି।
ହଁ, ସେଇ ଗୋଟିଏ ତ କୁମ୍ଭୀର ବାହାରିଥିଲା, ଆଉ କୋଉଠି ଅଛି?
ଆଉ ସବୁ ଛୋଟ ଛୋଟ ଥଣ୍ଟ ଦେଖୁନଥିଲେ ସେପଟରେ?
ହଁ, ସିଏ ସେ ସାଇଡ୍।
କୁମ୍ଭୀର।
ଏଇ ଗୋଟେ ଗୋଟେ କୁମ୍ଭୀର, ଅଧିକା ନାହାନ୍ତି କୁମ୍ଭୀର। ସବୁ ସାଇଡ୍ରେ ଗୋଟିଏ ଥିଲା ବଡ଼ଟା।
ଇଏ ଛୁଆ ଗୁଡ଼ା ତା ମା ଯାହା ବଣରୁ ଯାହା ସେ ଅନୁସାରେ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ କକାଙ୍କ ଘରେ। ଆଉ ଦେଖନ୍ତୁ, ଏଠି ଘର ଅଛି, ଆମେ ଏଠି ଛିଡ଼ା ହେଇଛୁ। ଆଉ ଏବେ ମାଇଁ ହେରିକା ସବୁ ଭିତରକୁ ଗଲେଣି, ତାଙ୍କର କଥାବାର୍ତ୍ତା ହେଉଛନ୍ତି। ମୁଁ ଏବେ ବାହାରେ ଟିକେ ବୁଲୁଛି, ଏବେ ଖରା ହେଉଛି। ଦେଖନ୍ତୁ, ଏଠି ସବୁ ପରିବା ଚାଷ କରିଛନ୍ତି କକା ହେରିକା। ଦେଖନ୍ତୁ, ଏଠି ପିଆଜ, ଏଠି ଧନିଆ ପତ୍ର, ଏଠି ଇଏ ସବୁ ଲାଗିଛି ବିନ୍ସ, ଆଉ ଏଠି ଧନିଆ, ଏଠି ମୂଳା ସବୁ ଚାଷ ହେଇଛି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଧନିଆ ହେଇଛି, କେତେ ହରା ଭରା ଧନିଆ। ଏଠି ମୂଳା, ଏଠି ପିଆଜ ବି ଲାଗିଛି। ଏଠି ଦେଖନ୍ତୁ, ଇଏ ଲାଗିଛି ବିନ୍ସ, ବୁଦା ବିନ୍। ଆଉ ଗୋଟେ ଦେଖନ୍ତୁ, ଇଏ ହେଲା ଚମ୍ପା ଗଛ। ଚମ୍ପା ଗଛ କେଡ଼େ ବଡ଼ ହେଇଛି। ଏଠି ଶିମ୍ବ ବି କେତେ ମାଡ଼ିଛି ଦେଖନ୍ତୁ। ଶିମ୍ବ ଦେଖିପାରୁଥିବେ, ଖରା ପଡ଼ୁଛି, ଦେଖିପାରୁଥିବେ, ଶିମ୍ବ ବି ବହୁତ ଫଳିଛି। ଏମିତି କିଛି ଅଛି। ଚାଲନ୍ତୁ ଭିତରେ ଟିକେ କଥା ହେବା, ଆଉ କଥା ହେଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ମାଇଁ ଯୁଆଡ଼େ ଆଇଲେ ତାଙ୍କର ଇଏ ଚାଲିଲା ନେଇକି।
ଆଉ ଗୋଟେ।
କୋଉ ଗଛ ନେଲ ଦେଖିଲ ମାଇଁ?
ସେଇଟା କି ଗଛ? ହଳଦୀ ଗଛ ବା।
ହଳଦୀ ନୁହଁ, ବାଲି। କଣ କହିଲେ?
ବାଲି ଗଛ ନା, ସେଇଟା ହବ।
ସେଟା ହବନି, ସେଟା ହବ।
ହଁ, ତାକୁ ଘୋରି ଦିଅନ୍ତି ଆଉ ଧଳା ଧଳା। ଏଇଟା ଉପାଡୁନ,
ମାଇଁ ଯୁଆଡ଼େ ଗଲେ ତାଙ୍କର ଗଛ କଲେକ୍ସନ କଲେ। ଆଉ କେତେଟା ହେଲା ଗଛ? ଦିଟା। ସେ ଏଇଟା କି ଗଛ? ଏଇଟା?
ଏଇଟା କଣ ଆରିସା ଗଛ, ଏଇଟା କଣ ବାଲି ଗଛ।
ଆରିସ।
ଆରିସ।
କଣ କହୁଛନ୍ତି? ଆରିସ ଗଛ, ବାଲି ଗଛ।
ଆରିସା ନା କଣ କଣ କହୁଛନ୍ତି?
ବାଲି ଗଛ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ବାଲି ଗଛ।
ଆଚ୍ଛା, ଏଇ ଯୋଉ ବାଲି କେମିତି କରିବା?
ହଁ, ଏଇ ଯୋଉ ଲଗେଇବ ସେ ଏମିତି
ମାଡ଼ିବ, ମାଡ଼ି ସାରିଲା ବେଳେ ହଳଦୀ ଭଳିଆ ତା ତଳେ ଥବ। ତାକୁ ଗ୍ରାଇଣ୍ଡିଙ୍ଗ କରିବ, ଗ୍ରାଇଣ୍ଡିଙ୍ଗ କରି ତାକୁ ପାଣି ନିଗାରି ଦବ, ନିଗାରିକି ଗୋଟେ ସରୁ କପଡ଼ାରେ
କପଡ଼ା ଛଡ଼ା ହବ, ଛଡ଼ା ହେଇ ଶୁଖା ହବ। ଯୋଉ ପ୍ରତିମା କରିକି ଦେଇଥିଲା।
ସେ ତ ଇଏ ସେ ପାଳୁଅ।
ପାଳୁଅ। ହଁ, ଇଏ ବାଲି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏ ଗଛ। ଯେଉଁମାନେ ଜାଣିଥିବେ ଟିକେ କମେଣ୍ଟ ମାଧ୍ୟମରେ କହିବେ।
କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖୁଛ ଏଇ କମେଣ୍ଟ ମାଧ୍ୟମରେ ଜଣେଇବ। ତାର ଧୀରେ ଧୀରେ।
ଧୀରେ ଧୀରେ କାହିଁ, ସେ ସ୍ପିଡ୍ ହେଇଯିବନି।
ଜୋର କହ।
ହେଲା, ତାକୁ ଭଲରେ କହିଛି, ଭଲରେ କହିଛି, ଶୁଣୁ, ତୁ ନିଜ ହୃଦୟକୁ ପଚାର, ଆଉ କାହାକୁ ପଚାରିବା ଦରକାର ନାହିଁ।
ବନ୍ୟା, ଟିକେ ମୁହଁ ଦେଖେଇ।
ଯୋଉଟା ମନ
ଇଏ ଆମ ସାନ ଭଉଣୀ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି।
ତୁ ଆସିବୁ ନିଶ୍ଚିତ ତୋତେ।
ଏ ଆମ ସାନ ବୋଉ।
ତୁ ଆମକୁ ନିମନ୍ତ୍ରଣ କଲେ ଆମେ
ଏ ତ ମୋ ବୋଉକୁ ଜାଣିଥିବେ, ଏ ମୋ ଭାଇ, ମାମୁଁ, ମାଇଁ ଆଉ।
ପ୍ରତିମା ଯାଉଛି। ଏ ଇଏ।
ପୁଅ ଅଛି, ପୁଅ ଆଜ୍ଞା କହିଲା ବାପା ଫୁଲ।
ମା ଝିଅ ତାଙ୍କର କଥା ହଉଛନ୍ତି ଦେଖନ୍ତୁ, କ'ଣ ସିକ୍ରେଟରେ କଥା ହଉଛନ୍ତି କିଛି ଆମେ ବି ତା ଦେହରୁ ଓରଟର ପାଉନୁ କିଛି।
ଆଳୁ ବେଶୀ ଲଗେଇଲେନି, ଗୋଟେ ଦିଟା ଆଳୁ ଲଗାଇଛି।
ମାଇଁ ତାଙ୍କର ଗଛ ଧରିକି ପୁରା ବାହାରି ପଡ଼ିଲେଣି, ପୁରା ରେଡି।
କାହାକୁ କହୁଛୁ?
ବ୍ଲଗ କରୁଛୁ।
ପିଆଜ ବି ବେଶୀ ଲଗେଇନାହାନ୍ତି।
ଭାଇ ଗଛ ଧରିଛି, ଫଟୋ ଦେଇ।
ହଁ ମାଇଁ, ଛିଡ଼ା ହୁଅ। ଏମିତି ଦେଖାଅ, ଏମିତି ଦେଖାଅ ମାଇଁ, ଏମିତି ଦେଖଉନା, ଏମିତି ଦେଖଉନା ଭଲସେ। ହଁ, ସେମିତି ଦେଖାଅ, ବାସ୍ ହେଇଗଲା। କହୁନା, ଏଇଟା କି ଗଛ? ଏଇଟା କି ଗଛ ମାଇଁ?
ବାଲି, ବାଲି।
ବାଲି ଗଛ। ଆଉ ଗୋଟେ ଛୋଟଟା ନେଇଛ, ଆରିସ। ଆଚ୍ଛା।
ଆଉ ସନ୍ଧ୍ୟା ତ ଶୀତ କରୁନି, ସ୍ୱେଟର ଟିକେ ପିନ୍ଧୁନୁ।
ଯା, ଦାନ୍ତ ଘଷି କଣ ଖାଇବୁ ଯା।
ମତେ କହିକି ପ୍ରତିମା, ଆମେ ଚାଲିଲୁ।
ଆମେ ଏବେ ବାହାରିଲୁ ଯିବା ପାଇଁ, ଚାଲନ୍ତୁ ଏବେ ଯିବା। ଡାଇରେକ୍ଟ ସାଙ୍ଗମାନେ ଦେଖାହବ ରାମଚଣ୍ଡୀ ପୀଠ।
ଏଇ ସାଇଡରେ ରଖିଦେଲେ।
ଇଏ ମେନ୍ ଗେଟ୍ ରାମଚଣ୍ଡୀଙ୍କର।
ଯା, ତୋର ବ୍ଲଗ କରିଦେ ଆଜି।
ମା ଦରିଆ ରାମଚଣ୍ଡୀ।
ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀଙ୍କ ପାଖରେ, ରାମଚଣ୍ଡୀ ପୀଠ। ଦେଖନ୍ତୁ, ଏଇଟା ତାଙ୍କ ଫ୍ରଣ୍ଟ ଗେଟ୍। ଆଉ ଭାଇ ଆଉ ବୋଉ, ମାମୁଁ, ମାଇଁ ସବୁ ଆଗରେ ଚାଲିଛନ୍ତି। ଦେଖନ୍ତୁ, ମୁଁ ଏବେ ଚାଲିଲୁ ଆମେ ଭିତର ପଟକୁ, ଭିତରେ ଏଣ୍ଟ୍ରି କରିବା। ଠାକୁରଙ୍କ ଗେଟ୍ ପାଖରେ ଏଇଠି ଗୋଟେ ଘୋଡ଼ା, ଏପଟ ସାଇଡ଼୍ରେ ଗୋଟେ ଘୋଡ଼ା ଅଛି। ଦେଖନ୍ତୁ, ଗେଟ୍ଟା ବହୁତ ବଢ଼ିଆ ସୁନ୍ଦର ହେଇଛି କିନ୍ତୁ ଗେଟ୍ଟା। ଆମେ ଭିତରକୁ ଆସିଲୁ, ଭିତରେ ଫାଷ୍ଟ ଷ୍ଟାର୍ଟିଂ କରିବ। ଷ୍ଟାର୍ଟିଂରେ ଆସିଲା ବେଳକୁ ଏଠି ଆମକୁ ପଡ଼ିବ ଏମିତି ପୁରା ବହୁତ ମାନେ ସ୍ପେସ୍ ସେଠି ମିଳିବ ଦେଖିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ବଉଳ ଗଛ ଅଛି। ଦେଖନ୍ତୁ, ରାମଚଣ୍ଡୀ ଗେଟ୍ କେମିତି ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ମନ୍ଦିର ବଢ଼ିଆ ଦେଖାଯାଉଛି କିନ୍ତୁ ବଢ଼ିଆ ଜାଗା, କିନ୍ତୁ ବଢ଼ିଆ ଜାଗା ହେଇଛି, ବଢ଼ିଆ ଜାଗା କିନ୍ତୁ ହେଇଛି। ଏଇଟା ମେନ୍ ମନ୍ଦିର, ଏଇଟା ମେନ୍ ମନ୍ଦିର ତ। ଗୋଟେ ବଡ଼ ପୋଖରୀ ଅଛି ଏଠି, ସମସ୍ତେ ଗୋଡ଼ ଫୋଡ଼ ଧୋଇକି ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମା ରାମଚଣ୍ଡୀ। ଏଠି ଗୋଟେ ବଡ଼ କିଏ ବୋଇତ ଭଳିଆ ବସେଇଛି ପୁରା ନୁହଁ, କେତେ ବଡ଼ଟା ଦେଖ। ସେ ଥଣ୍ଡା ପାଣି, ପୁରା ପ୍ରବଳ ଥଣ୍ଡା ପାଣି।
ପଡ଼ିଲା ନା କଣ?
ପଡ଼ି ଯାଇଥାନ୍ତି, ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ସେଠି କିଣୁଛନ୍ତି ଦେଖିବେ। ମାମୁଁ ମାଇଁ ସେପଟରେ ଭୋଗ କିଣୁଛନ୍ତି, ଚାଲନ୍ତୁ ଦେଖିବା, ଦୀପ କିଣୁଛନ୍ତି।
ଝିଅ ନବ, ରଖ ପଇସା, ପଛରେ ଆସି ନେବୁ ଆମେ। ଆଉ ବେପାର କଲେ ଦବ। ଆଉ ଆମ ଗୋଟେ ଦୀପ ଦେଇଦେଲେ ଆମେ ପଳେଇ ଯାଉ। ପଛରେ ଆସି ପଇସା।
ଏଠି ଗୋଟେ ବଡ଼ ଓସ୍ତ ଗଛ ଅଛି। ଓସ୍ତ ଗଛରେ କେତେ ସାରା ସବୁ ମାନସିକର ସବୁ ଇଏ ବାନ୍ଧିଛନ୍ତି, ଶଙ୍ଖା ସବୁ ବନ୍ଧା ହେଇଛି। ଦେଖନ୍ତୁ କେତେ ମୋଟା ଗୋଟେ ଓସ୍ତ ଗଛ, ଚାରିପଟ ପୁରା ଫୁଲ ପୁରା। ମା ରାମଚଣ୍ଡୀଙ୍କ ପୀଠ ଏଇଟା। ଏତେ ବଡ଼ ପୁରା ସ୍ପେସ୍ ପୁରା ବହୁତ ଅଛି ଏଠି। ଏଠି ଗୋଟେ ବଡ଼ ଚାଖୁଣ୍ଡା ଗଛ ଅଛି, କେତେ ମୋଟା ଦେଖ।
ହଁ ନା, ମୁଁ କ'ଣ କରୁଛୁ?
ମୁଁ ପଡ଼ିଗଲି, ମୋ ଗୋଡ଼ ପୁରା ଛିଣ୍ଡିଗଲା।
କୋଉଠି ପଡ଼ିଲି?
ହଁ, ପାଦ ଖାଲି ବୁଡ଼େଇ ତ ଖସିଗଲା।
କୁମ୍ଭୀର କୁମ୍ଭୀର ଟାଣିଲା ତତେ।
ଠାକୁରାଣୀ ଦର୍ଶନ ନ କରିକି ତୁ ଇଏ କରୁଛୁ।
ବୁଡ଼େଇ ବୁଡ଼େଇଲି ବା, ସେଠି ଗୋଡ଼ ବୁଡ଼େଇ। ବଢ଼ିଆ ଜାଗା କିନ୍ତୁ, ପୁରା ଶାନ୍ତି, ପବନ ଫବନ ବହୁଛି, ପୁରା ବଢ଼ିଆ ଲାଗୁଛି।
ଦେଖୁଛୁ, ଏଇଟା ମେନ୍ ଗେଟ୍ ଏଇଟା ନା?
ଏଇଟା ଠାକୁରଙ୍କ ମେନ୍ ଗେଟ୍। ଆଉ ଏପଟରୁ ଆଇଲେ ରାମଚଣ୍ଡୀଙ୍କ ମୂର୍ତ୍ତି ରହିବ, ସେପଟରୁ ଗୋଟେ ଇଏ ରହିବ। ଦେଖିପାରୁଥିବେ, ଏପଟରେ ବି ଗୋଟେ ଗେଟ୍ ଅଛି, ଏପଟରେ ବି, ଏପଟ ସାଇଡ଼ରେ ଗୋଟେ ଗେଟ୍ ପଡ଼ିଛି, ଆମେ ଯେଉଁ ପଟରେ ଆସିଲୁ। ଆଉ ଏପଟରେ ସବୁ ଠାକୁରଙ୍କର ପ୍ରସାଦ ତିଆରି ହେଉଛି ଏପଟ ଘରେ। ଏମିତି ସବୁ ଜାଗା ଅଛି। ଆଉ ଏପଟରେ ଗୋଟେ ଟ୍ୟୁବୱେଲ୍ ଅଛି ପାଣି ପାଇଁ। ଏଠି ଯିଏ ବାହାଘର ଫାହାଘର ହୁଏ, ଏଠି ମଣ୍ଡପ ଅଛି, ଦେଖିପାରୁଥିବେ। ଏଠି ଏମିତି ହେଇଛି ମଣ୍ଡପ, ଦୁଇଟା ମଣ୍ଡପ ଏଠି ଅଛି। ଆଉ ଏପଟେ ଠାକୁରଙ୍କର ଭୋଗରାଗ ସବୁ ହୁଏ। ଆଉ ଏସବୁ ଘରେ ଆଉ ବଢ଼ିଆ ଶାନ୍ତି ଜାଗା, ପୁରା ପିସଫୁଲ୍ ଜାଗା, ପୁରା ପୁରା ବଢ଼ିଆ ପୁରା। କେତେ ମୋଟା ଗଛ ଗୋଟେ ଅଛି, ଭଲ ଲାଗୁଛି। ଏ ଜାଗାଟା ପୁରା ନଈ ଥିଲା।
ଇଏ ନଈ ଭିତର।
ନଈ ଭିତରେ ଥିଲା।
ରାମଚଣ୍ଡୀ ସେଇଠି ଥିଲେ ଠାକୁରାଣୀ। ଯେଉଁମାନେ ପ୍ରଥମେ ବୋଟ ଫୋଟ କରନ୍ତି, ସମସ୍ତେ ଏଠିକି ଆସନ୍ତି ଆଗେ ପୂଜା କରିବା ପାଇଁ।
ଆଚ୍ଛା। ଠାକୁରଙ୍କ ଦର୍ଶନ ହେଇଗଲା, ଆମେ ଏବେ ବାହାରିଲୁ ଆଉ ଯିବା ପାଇଁ। ଚାଲନ୍ତୁ ଏବେ ଯିବା। କୋଉଟା ମେନ୍ ଗେଟ୍? ଏଇପଟ ଏପଟରେ ଗୋଟେ ଅଛି, ଏପଟ ବନ୍ଦ ଅଛି। ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ରାତି ହେଇଗଲାଣି। ଆମେ ଅଲଗା କିଛି କାମ ଥିଲା, ଆଉ ସେ କାମ ସାରୁ ସାରୁ ଲେଟ୍ ହେଇଗଲା। ଏବେ ଆମେ ଘରକୁ ଫେରୁଛୁ, ଡାଇରେକ୍ଟ ଯିବା, ଏବେ ଘରେ ଦେଖାହେବ। ଚାଲନ୍ତୁ, ଏବେ ଫାଇନାଲ୍ ଯିବା ଘରକୁ, ଘରେ ଯାଇ କଥା ହେବା। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ଯାଇଛି ଘରେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।